ଆସିଗଲା ପୁଣି ଥରେ ସୁଭଦ୍ରା ଯୋଜନାରେ ବହୁତ ବଡ଼ ଖୁସି ଖବର। ଆଗକୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏ ନେଇ ଏବେ ଫାଇନାଲି ତାରିଖ, ଅଫିସିଆଲ ଡେଟ୍ ମଧ୍ୟ ଘୋଷଣା ହୋଇସାରିଛି। ଏହା ସହିତ ଏଥର କେଉଁମାନେ କଟିବେ ଆଉ କେଉଁମାନେ ପାଇବେ, ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତେବେ ପାଖେଇ ଆସୁଛି ସୁଭଦ୍ରା ଯୋଜନାର ସମୟ। ପୁଣି ଥରେ ମହିଳାଙ୍କ ମୁହଁରେ ଫୁଟିବାକୁ ଯାଉଛି ହସ। ଯୋଜନା ଆରମ୍ଭରୁ ସରକାର କହିସାରିଛନ୍ତି, ପ୍ରତ୍ୟେକ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା, ଏହି ଦୁଇଟି ଦିନରେ 5-5 ହଜାର କରିକି 10,000 ଟଙ୍କା ଦିଆଯିବ। ଯୋଜନା ଆରମ୍ଭ ହେବା ପାଖରୁ ଏବେ ଯାଏଁ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମିଳିସାରିଛି। ଆଉ ଆଗକୁ ସରକାର ଚତୁର୍ଥ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ ରବିବାର ପଡ଼ୁଛି, ହେଲେ ଟଙ୍କା ସେଦିନ ମିଳିବ କି ନାହିଁ ଅଫିସିଆଲ ଡିକ୍ଲେୟାର ଆଗରୁ ହେଇନଥିଲା। କିନ୍ତୁ ଏବେ ଉପମୁଖ୍ୟମନ୍ତ୍ରୀ ଏ ନେଇ ଅଫିସିଆଲ ଆନାଉନ୍ସମେଣ୍ଟ କରିସାରିଛନ୍ତି। ଆଗକୁ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଦିଆଯିବ, ଯେଉଁଥିରେ କି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହାର ଲାଭ ପାଇବେ। ତେବେ ଏହାକୁ ନେଇ ବହୁତ କନଫ୍ୟୁଜନ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କର ରହିଥିଲା। ତେବେ ଦେଖନ୍ତୁ, ପ୍ରଥମ କଥା, ଯେଉଁ ମହିଳା ହିତାଧିକାରୀ ବର୍ତ୍ତମାନ ଯାଏଁ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି ବିନା କୌଣସି ତ୍ରୁଟି ଅନୁସାରେ ବା ପରେ ମଧ୍ୟ ତ୍ରୁଟି ସଂଶୋଧନ କରି ପାଇଛନ୍ତି ତିନୋଟି ଯାକ କିସ୍ତି, ତେବେ ସେମାନଙ୍କୁ ପ୍ରଥମେ ଏକାଉଣ୍ଟରେ ଟଙ୍କା ପଠାଇ ଦିଆଯିବ। ଆଉ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଟଙ୍କା ମିଳିନଥିଲା, କାହିଁକି ନା ବ୍ୟାଙ୍କ ତ୍ରୁଟି ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ। ଏଇ ଜାନୁଆରୀ 22 ତାରିଖରେ ସେମାନଙ୍କୁ ସବୁ ବକେୟା କିସ୍ତି, କାହାକୁ 5,000, କାହାକୁ 10,000 ଟଙ୍କା ଦିଆଯାଇଥିଲା। ସେମାନଙ୍କୁ ବି ଆସନ୍ତା ମାସ 8 ତାରିଖରେ ପୁଣି ଥରେ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ଆଉ ତାହା ସହିତ ନୂଆ କରି ଭଉଣୀମାନେ ଆବେଦନ କରିଥିଲେ ଜାନୁଆରୀ ମାସରେ, ଯଦି ସେମାନଙ୍କୁ ଟଙ୍କା ମିଳିଥାଏ, ତାହେଲେ ଆଗକୁ ସେମାନେ ବି ଚତୁର୍ଥ କିସ୍ତିର 5,000 ଟଙ୍କା ପାଇବେ। ତେଣୁ ସରକାରଙ୍କ କହିବା ଅନୁସାରେ ଏଇ ଯାଏଁ କୌଣସି ବି ଯୋଗ୍ୟ ହିତାଧିକାରୀ ଆଉ ବାକି ରହିବେ ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଦେଇ ଦିଆଯାଇଛି ଆଉ ଆଗକୁ ମଧ୍ୟ ସେଇ ହିସାବରେ ବିନା କୌଣସି ତ୍ରୁଟିରେ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗକୁ ଯେଭଳି କୌଣସି ହିତାଧିକାରୀଙ୍କୁ ବଞ୍ଚିତ କରାଯିବ ନାହିଁ, ଏ ନେଇ ମଧ୍ୟ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ସରକାରୀ ସ୍ତରରୁ ଏବେଠୁ ସୁଭଦ୍ରା ଯୋଜନାକୁ ନେଇ ସରକାର ପ୍ରସ୍ତୁତ ହେଲେଣି। ଏଥର ଆସନ୍ତା ମାସରେ ସୁଭଦ୍ରା ଲାଭ ପାଇବେ ହିତାଧିକାରୀ, ଏ ନେଇ ଅଫିସିଆଲ ଡିକ୍ଲେୟାର ମଧ୍ୟ ହୋଇସାରିଲାଣି। ଏଥର ମହିଳା ଦିବସରେ ଖୁସି ଖବର ପୁଣି ଭେଟିଦେବେ ରାଜ୍ୟ ସରକାର। ଏବେ ଯାଏଁ ଯଦି କେହି ମହିଳା ତିନୋଟି ଯାକ କିସ୍ତି ଆସିନି ବୋଲି ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଚତୁର୍ଥ କିସ୍ତିରେ ଏଥର ଟୋଟାଲ ମିଶିକି 20,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ ଟ୍ରାନ୍ସଫର ହେଇଯିବ। ଆଉ ଯେଉଁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଥିଲା, କିନ୍ତୁ କୌଣସି କାରଣ ପାଇଁ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଗଲେ, ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ସେମାନଙ୍କୁ 15,000 ଟଙ୍କା ମିଳିବ। ଯଦି ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଛି, ତେବେ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ନାମ ଆଉ ଭତ୍ତା ଲିଷ୍ଟରେ ଆପଣଙ୍କର ନାମ ଆସିଯିବ। ଏହା ସହିତ କଲେଜ ଛାତ୍ରୀ ଯଦି କୌଣସି ପ୍ରକାର ଛାତ୍ରବୃତ୍ତି ପାଉଛନ୍ତି, ତେବେ ସେମାନଙ୍କର ମଧ୍ୟ ସୁଭଦ୍ରା ଯୋଜନାର ନାମ କାଟି ଦିଆଯିବ। ଏଥିସହ ଆପଣମାନେ ଯଦି ଆୟକର ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ କୌଣସି ବି ଟଙ୍କା ମିଳିପାରିବ ନାହିଁ। ଯଦି ଆପଣମାନଙ୍କର କୌଣସି ଚାରିଚକିଆ ଯାନ, ଟ୍ରକ୍, କାର୍ କିମ୍ବା ମିନି ଟ୍ରାକ୍ଟର, ଯଦି ଏମିତି କିଛି ଚାରିଚକିଆ ଯାନ ରହୁଛି, ତେବେ ଆପଣମାନେ ମଧ୍ୟ ପାଇବେ ନାହିଁ ଏହି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ତେବେ 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1/4/2025ରେ 21 ବର୍ଷ ବୟସ ହେବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ମଧ୍ୟ ପାଇଁ ଏହି ସହାୟତା ଦିଆଯିବ ନାହିଁ। ସେହିଭଳି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ସେହିଭଳି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବା ଆବଶ୍ୟକ ରହିଛି। ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା NFSA ବା SFSSରେ ପରିଭାଷିତ ଥିବା ପରିବାରକୁ ମଧ୍ୟ ବୁଝାଇଥାଏ। ପୁଣି ଥରେ, ଯଦି ଆପଣମାନେ ଏହି ସୁଭଦ୍ରା ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଆଧାର କାର୍ଡ଼ ନିଜ ନାମରେ ଥିବା ଆବଶ୍ୟକ ଏବଂ ସେଇ ଆଧାର କାର୍ଡ଼ରେ ଆପଣଙ୍କର ନମ୍ବର ରହିବା ଆବଶ୍ୟକ ବା ଆଧାର ନମ୍ବର ରହିବା ଆବଶ୍ୟକ। ପୁଣି ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହୁଛି, ଆପଣମାନଙ୍କର ଯଦି ଆଧାର କାର୍ଡ଼ ଅଛି କିନ୍ତୁ ସେଇ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ଦିଆଯିବ ନାହିଁ। ସେଥିପାଇଁ ଯାଆନ୍ତୁ, ନମ୍ବର ଲିଙ୍କ କରନ୍ତୁ। ଆହୁରି ରହିଛି, ଯଦି ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ ରହିଛି, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ବା ଡିବିଟି ସକ୍ଷମ ହେଉଥିବା ଆବଶ୍ୟକ। ତେବେ ଡିବିଟି ମାଧ୍ୟମରେ ଯଦି ଯାଉଛି, ସେମିତି ଗୋଟେ ଆପଣମାନଙ୍କର ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। କାହିଁକିନା ଆମର ଯେହେତୁ ଏହି ଡିବିଟି ମାଧ୍ୟମରେ ହିଁ ଆସୁଛି ଏହି ସୁଭଦ୍ରା ଯୋଜନାର, ସେଥିପାଇଁ ଆପଣମାନଙ୍କୁ ଡିବିଟି ମାଧ୍ୟମରେ ପଠାଯିବ। ସେଥିପାଇଁ ଆପଣମାନଙ୍କର ଯେମିତିକି ଡିବିଟି ହେଉଥିବ, ଯେମିତିକି ବ୍ୟାଙ୍କ ଗୋଟେ ଖାତାରେ, ତ ସେମିତି ଗୋଟେ ବ୍ୟାଙ୍କ ଖାତା ଆବଶ୍ୟକ ରହିଛି। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି କିଛି ଶିଖିବାକୁ ମିଳିଥାଏ ବା କିଛି ଆପଣମାନେ ତଥ୍ୟ ଜାଣିପାରିଲେ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମହିଳା ହିତାଧିକାରୀଙ୍କ ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଧନ୍ୟବାଦ।